ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଜୟାଦଶମୀ ଆଉ ମାଆଙ୍କର ଆଜି ଶେଷ ଦିନ, କାଲି ଭସାଣି। ଆଉ ଆଜି ତ ବିଜୟାଦଶମୀରେ ଆଗରୁ ବହୁତ 2 ବର୍ଷ ଆଗରୁ ମାନେ ଦଶହରା ମାନେ ବହୁତ କିଛି ଆଡ଼ମ୍ବର ହେଉଥିଲା, ବହୁତ ଖୁସି ଲାଗୁଥିଲା। ଏବେ ଘରେ ରହିକି ଏନ୍ଜୟ କରିବାକୁ ପଡ଼ୁଛି। ଘରେ ରହିକି ଯାହା ପୂଜାପାଠ କରିବା, ବାହାରକୁ ତ ଯାଇ ହେଉନି। ଆଉ ତା ସହିତ ଆଜି ବାବା ଶିରିଡି ସାଇ ବାବାଙ୍କର ବି ଆଜି ଦିନ, ତାଙ୍କର ଦେହାନ୍ତ ଦିନ, ଆଜି ବହୁତ ବଡ଼ ଦିନ ଗୋଟେ। ଆଉ ଯେହେତୁ ମୁଁ ବାବାଙ୍କୁ ବି ପୂଜା କରେ, ସେଥିପାଇଁ ମୁଁ ବି ଆଜି ଯାଇଥିଲି ଆମର ଗାଁରେ କିନା, ଗାଁ ପାଖରେ ଆଉ ଗୋଟେ ଗାଁରେ କିନା, ଜଷ୍ଟ ଅଳ୍ପ ବାଟରେ କିନା ତାଙ୍କ ମନ୍ଦିର। ଆଉ ଛୋଟ ମନ୍ଦିର, ବେଶୀ ବଡ଼ ମନ୍ଦିର ନୁହଁ, ଛୋଟ ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଲାଗେ ସେଠି। ଯେହେତୁ ଆଜି ବିଜୟାଦଶମୀ, ସେଥିପାଇଁ ମୁଁ ଟିକେ ଶୀଘ୍ର ବାହାରିବାକୁ ଚେଷ୍ଟା କରିଥିଲି, ବାହାରି ପାରିଲିନି, ଘର କାମ ଯୋଗୁଁ ଡେରି ହେଇଗଲା। ଆଉ ସେଥିପାଇଁକା ଅଭିଷେକ ଆଗରୁ ପହଞ୍ଚିଥାନ୍ତି, ଅଭିଷେକ ଆପଣମାନଙ୍କୁ ସେୟାର କରିଥାନ୍ତି, କିନ୍ତୁ ଅଭିଷେକ ମୁଁ ପହଞ୍ଚିଲା ବେଳକୁ ଅଭିଷେକ ଅଲରେଡ଼ି ସରିଯାଇଛି। ବାବାଙ୍କୁ ପୋଛାପୋଛି ଚାଲିଥିଲା, ମାନେ କ୍ଷୀର ଦହି ବହୁତ କିଛି ପ୍ରକାରରେ ବାବାଙ୍କୁ ସ୍ନାନ କରାଯାଏ। ସେଇଟା ମୁଁ ଗଲା ବର୍ଷ ଦେଖିଥିଲି, ବହୁତ ବଢ଼ିଆ ଲାଗିଥିଲା। ସେଇଟା ଭାବିଥିଲି ଆପଣମାନଙ୍କୁ ସେୟାର କରିବି, ଦୁଃଖର ବିଷୟ ଯେ ସେୟାର କରିପାରିଲିନି। ଆଉ ଗଲା ବେଳକୁ ତାଙ୍କୁ ବସ୍ତ୍ର ଫସ୍ତ୍ର ସବୁ ପିନ୍ଧା ପିନ୍ଧି ଚାଲିଥିଲା, ପୋଛାପୋଛି ଚାଲିଥିଲା, ବାବାଙ୍କୁ ବସ୍ତ୍ର ବି ପିନ୍ଧେଇ ନଥିଲେ। ସେଇଠୁ ଆପଣମାନଙ୍କୁ ସେୟାର କରୁଛି। ବାବାଙ୍କ ପାଖରେ ଆରତି ହେଇଛି, ଆରତି ବି ସେୟାର କରିବି। ଆଉ ତା ସହିତ ଆଜି ଗୋଟେ ଛୋଟ ରେସିପିଟେ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ବକ୍ସରେ ଆଗ ପହଞ୍ଚିଯିବ ମୋର ଭିଡ଼ିଓଟି। ଲାଇକ୍ ଗୋଟେ ଯେମିତି ହେଲେ କରନ୍ତୁ। ଏଥର ରହୁଛି ଭିଡ଼ିଓଟି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଗାଁ ପାଖ ଅଲାରପୁର ବୋଲି ଗାଁ, ଆଉ ସେଇଠିକିନା ବାବାଙ୍କ ମନ୍ଦିର ତିଆରି ହେଇଛି। ଛୋଟ ମନ୍ଦିରଟେ, କିନ୍ତୁ ବହୁତ ବଢ଼ିଆ ଶାନ୍ତି ଲାଗେ। ଆଉ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି ଏବେ।
ଗୁରୁଙ୍କ ସୁରକ୍ଷା।
ମୁଁ ତ ଟିକେ ଡେରି ହେଇଯାଇଛି ଆସିବା, ତଥାପି ଚାଲନ୍ତୁ ଦେଖିବେ ବାବାଙ୍କର କ'ଣ ସବୁ ଚାଲିଛି। ବର୍ଷା ବି ହେଇଯାଇଛି, ଆସିବା ବାଟରେ ବର୍ଷା ବି ହେଇଗଲା। ଏଥିରେ ଭିତରକୁ ଏଣ୍ଟ୍ରି, ଭକ୍ତ କିଛି ବସିଛନ୍ତି। ବାବାଙ୍କର ଅଭିଷେକ ସରିଯାଇଛି। ବାବାଙ୍କୁ ପୋଛାପୋଛି କରିକି ହ୍ୱାଇଟ୍ ବସ୍ତ୍ରରେ ରଖିଛନ୍ତି। ତାପରେ ବାବାଙ୍କର ବସ୍ତ୍ର ପିନ୍ଧା ଷ୍ଟାର୍ଟ ହେଇଯିବ। ଛୋଟ ପିଲାମାନେ ବି ଅଛନ୍ତି, ଖୁସିରେ ଅଛନ୍ତି। ବେଶୀ ଭକ୍ତ କେହି ନାହାନ୍ତି, ଅଳ୍ପ ଶ୍ରଦ୍ଧାଳୁ ଅଛନ୍ତି, ମାନେ ମିନିମମ୍ 10ରୁ 15 ଜଣ ହେବେ, ବେଶୀ ବି ନାହାନ୍ତି। ବାବାଙ୍କୁ ଗୋଟେ ଭେଲଭେଟ୍ର ସ୍କାଇ କଲର୍ର ଗୋଲ୍ଡେନ୍ ବର୍ଡ଼ର ଥିବା ଗୋଟେ ବସ୍ତ୍ର ପିନ୍ଧା ହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ ସବୁ ଭକ୍ତମାନେ କେମିତି ବସିଛନ୍ତି। ବାବାଙ୍କର ମଥାରେ ବି ପିନ୍ଧା ସରିଲାଣି। ତାପରେ ଭଲକି ଝଡ଼ାଝଡ଼ି ପୋଛାପୋଛି କରି ନେଉଛନ୍ତି। 2 ବର୍ଷ ହେଲା ଶିରିଡ଼ି ଯିବା ବି ବନ୍ଦ ହେଇଯାଇଛି, ମାନେ ବାବାଙ୍କୁ ଦେଖିଲେ ବି ଆଖିରୁ ଲୁହ ବାହାରି ଆସୁଛି, ମନ ବି ବହୁତ ବିଚଳିତ ହେଉଛି। ଏବେ ଜଣେ ଭକ୍ତ ଆଣିଛନ୍ତି ତୁଳସୀର ମାଳ, ଖାଲି ତୁଳସୀରେ ତିଆରି ଗୋଟେ ତୁଳସୀ ମାଳ ଚଢ଼ା ହେଲା। ତାପରେ ବାବାଙ୍କର ମୁକୁଟ ପିନ୍ଧା ହେଇଗଲା। ମୁକୁଟ ପିନ୍ଧିଲା ପରେ ବାବା ପୁରା ସମ୍ପୂର୍ଣ୍ଣ ଲାଗୁଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ସତେ ଲାଗୁଛି ଯେମିତି ବାବାଙ୍କୁ ମାନେ ପାଖରେ ପାଇଯାଉଛି, ମାନେ ଶିରିଡ଼ିରେ ଯେମିତି ଦେଖେ ସେମିତି ଲାଗୁଛି। ଆଉ ବହୁତ ଖୁସି ବି ଆଜି ଲାଗୁଛି। ଆପଣମାନଙ୍କୁ ସେଇଥିପାଇଁ ମୁଁ ଟିକେ ସେୟାର କରିଦେଲି, କାହିଁକିନା ଆଜି ବାବାଙ୍କର ତିରୋଧାନ ଦିନ, ବିଜୟା ଦଶମୀ ଦିନ ବାବା ଏକ୍ସପାୟାର୍ଡ଼ କରିଥିଲେ, ଦେହତ୍ୟାଗ କରିଥିଲେ। ଆଜି ବାବାଙ୍କର ଭୋଗ ଲାଗି ହେଲା, ବାବାଙ୍କର ସବୁ ପିନ୍ଧା ପିନ୍ଧି ହେଇଗଲା, ଅଳଙ୍କାର ଫୁଲମାଳ ସବୁ ପିନ୍ଧା ପିନ୍ଧି ସରିଗଲା, ବାବାଙ୍କର ଭୋଗ ଲାଗି ହେଉଛି।
ନନା ବାବାଙ୍କୁ ଭୋଗ ପାଣି ଛଡ଼େଇ ଦେଇକି ଭୋଗ ଖୁଆଇ ଦେଉଛନ୍ତି। ଶିରିଡ଼ିରେ ମଧ୍ୟ ଏହିପରି ହୁଏ। ଆମେ ଯେଉଁ ଯାଇଥିଲୁ, ଆମେ ଦେଖିଛୁ ନିଜେ। ଶିରିଡ଼ିରେ ଯାହା ବି ହୁଏ, ଏଇଠି ସେଇଆ ବି ହୁଏ। ତାପରେ ଆଳତି ଷ୍ଟାର୍ଟ ହେଇଗଲା। ଆରତି ସରିଗଲା। ଆରତି ପରେ ବାବାଙ୍କର ତଳୁ ଧରି ଉପର ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଫଟୋସୁଟ୍ ମୁଁ କରିଦେଇଛି, ଭିଡ଼ିଓ କରିଦେଇଛି, ଆପଣଙ୍କୁ ସେୟାର କରୁଛି। ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ତାପରେ ଏଥର ଆମର ରେସିପିକୁ ଯିବା। ଦେଖନ୍ତୁ, ଏଇଠି ମୁଁ 2 କପ୍ ଅରୁଆ ଚାଉଳ ନେଉଛି। ମାନେ ମୁଁ ଗ୍ଲାସଟାରେ ଚା ପିଇବା ଗ୍ଲାସ୍ ଯେଉଁଟା କାଚ ଗ୍ଲାସଟା, ମୁଁ ସେଇଟା କପ୍ଟା, ଆଉ ସେଇଥିରେ ମୁଁ 2 କପ୍ ଅରୁଆ ଚାଉଳ ତାକୁ ଭଲକି ଧୋଇ ନେଇକି ବତୁରେଇ ନେଉଛି। 2ରୁ 3 ଘଣ୍ଟାକୁ ବତୁରେଇ ଦେବା। 3 ଘଣ୍ଟା ଖଣ୍ଡେ ବତୁରି ଯିବ, କାହିଁକିନା ମୁଁ ବାବାଙ୍କ ପାଖରୁ ଆସିକି ଚାଉଳଟାକୁ ବତୁରେଇ ଦେଲି। ତାକୁ ଭଲକି ଧୋଇକି ଏଥର ରେଷ୍ଟ ମାନେ ବତୁରେଇବା ପାଇଁ ଛାଡ଼ିଦେଲେ। ସନ୍ଧ୍ୟା ବେଳକୁ ମୁଁ ୟାକୁ ପେଶି ନେଉଛି। ଦେଖନ୍ତୁ, ଚାଉଳ ପୁରା ବଢ଼ିଆ ଭାବେ ବତୁରେଇଛି। ତାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବଢ଼ିଆ ଭାବେ ପେଷ୍ଟ ହେଇଯାଇଛି ଏଇଟା। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଉଛି। ସେଇ ଗ୍ଲାସ୍ରେ ମୁଁ 2.5 କପ୍ ପାଣି ଦେଇ ଦେଉଛି। ଆଉ ସେଇଟା ମିନିମମ୍ 2 କପ୍ ଭାବରେ, ମାନେ ପାଣି ମିଶିକି 2 କପ୍ ଭାବେ ବାଟି ହେଇଯାଇଛି। 2 କପ୍ରୁ ଟିକେ ଅଧିକା, ସେଇ 2.5 କପ୍ ହେବ, କାହିଁକିନା ପାଣି ଯେହେତୁ ଅଧା ମିଶିଛି ସେଥିରେ, 2.5 କପ୍ ହେବ। ମୁଁ ଏପଟେ 2.5 କପ୍ ପାଣି ବି ଦେଉଛି, ଆଉ ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଦେଇ ନେଉଛି। ତାପରେ ଗୁଡ଼ ମୁଁ ଦେଉଛି, 150 ଗ୍ରାମ ଖଣ୍ଡେ ଗୁଡ଼ ଦେଉଛି। ଆପଣ ଯଦି ଅଧିକା ମିଠା ଚାହାନ୍ତି, ତାହେଲେ ଆଉ ଟିକେ ଗୁଡ଼ ଦେବେ। ତାକୁ ଭଲକି ମିଶାଇ ନେବା ଆଉ ପାଣିଟାକୁ ଫୁଟିବା ପାଇଁକା ଦେବା। ମୁଁ ଚାଉଳ କାକରା ତିଆରି କରୁଛି, ତା ପାଇଁ ଦେଖନ୍ତୁ ଏଠି 1 ସ୍ପୁନ୍ ପାନମଧୁରୀ, 1 ସ୍ପୁନ୍ ଗୋଲମରିଚ ପାଉଡ଼ର, ଯେଉଁଟାକି କାକରାର ଟେଷ୍ଟ ଆହୁରି ବଢ଼ାଇ ଦିଏ, ମସଲା କାକରା ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। 3ଟି ଗୁଜୁରାତିକୁ ତାକୁ ବାଡ଼େଇକି ଗୁଣ୍ଡ କରିଦେଇଥିଲି, ସେଇଟା ମଧ୍ୟ ଦେଇଦେଉଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ତାପରେ ଯେଉଁ ବ୍ୟାଟରଟାକୁ ବନେଇଛି, ପତଳା ବ୍ୟାଟରଟାକୁ ଚାଉଳରେ, ତାକୁ ତା ଦେହରେ ମିଶାଇ ନେବା। ମିଶାଇକି ତାକୁ ଜନ୍ତି ନେବା। ପ୍ରଥମେ ହାଇ ଫ୍ଲେମ୍ରେ ଘାଣ୍ଟି ନେବା। ଦେଖନ୍ତୁ, ସେଇ ଖଡ଼ିକାଟାରେ ଲାଗିଯାଉଛି ଏଥର। ଆଉ ଆକୁ ଘାଣ୍ଟୁଥିବେ, ଛାଡ଼ିବେନି। ତାପରେ ଲୋ ଫ୍ଲେମ୍ କରିଦେବା। ଲୋ ମାନେ ପୁରା ନାହିଁ, ସରି, ମିଡ଼ିୟମ୍ ଫ୍ଲେମ୍ କରିଦେବା, କାହିଁକିନା ଯେହେତୁ ଏଇଟା ଟିକେ ଜନ୍ତିବା ପାଇଁ ଟିକେ ଟାଇମ୍ ଲାଗେ। ବେଶୀ ବି ଟାଇମ୍ ଲାଗେନି, 5ରୁ 7 ମିନିଟ୍ରେ ହେଇଯାଉଛି। ଜାଳ ଯଦି ଠିକ୍ ଥିବ 7 ମିନିଟ୍, ଯଦି ଅଧିକା ହେବ ତାହେଲେ ଅଧିକା ଟାଇମ୍ ଟିକେ ଲାଗିବ। ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ବଢ଼ିଆ ଭାବେ ଜନ୍ତି ହେଇଗଲାଣି। ଏବେ ମୁଁ ପୁରା ସିମ୍ କରିଦେଇଛି ଜାଳ, ନହେଲେ ତଳେ ଲାଗିଯାଉଛି। ଭଲକି ତାକୁ ଜନ୍ତି ନେବା। ଜନ୍ତୁଣିଟା ହେଇଛି ନା ନାହିଁ ତାକୁ ଚେକ୍ କରିବା ପାଇଁକା, ଯେହେତୁ ଚେକ୍ କରିବା ପାଇଁକା ଓଦା ହାତରେ ତାକୁ ମାରିବା, ଦେଖିବା ହାତରେ ଯଦି ନ ଲାଗିଲା ଜାଣିବେ ଜନ୍ତୁଣି ହେଇଗଲା। ଯେହେତୁ ଏଇଟା ଗୁଡ଼ ପଡ଼ିଛି, ଏଇଟା ଟିକେ ବ୍ରାଉନ୍ କଲର୍ ଦେଖାହେଉଛି। ଯଦି ଚିନି ଆଡ଼୍ କରିବେ ତାହେଲେ ହ୍ୱାଇଟ୍ ଦେଖାଯିବ, ଯେହେତୁ ଚାଉଳ ଅରୁଆ ଚାଉଳର ଘୋଳ ଏଇଟା। ଦେଖନ୍ତୁ, ମୁଁ ଓଦା ହାତରେ ୟାକୁ ଦେଖୁଛି, ଟୋଟାଲି ଲାଗୁନି ହାତରେ। ଏଥର ଆମର ମାନେ ଜନ୍ତଣିଟା ବଢ଼ିଆ ବି ହେଇଛି। ତାକୁ ଥଣ୍ଡା କରିବା ପାଇଁକା ଛାଡ଼ିଦେବା, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ଥଣ୍ଡା କରିବା ପାଇଁକା। ଥଣ୍ଡା ହେଲେ ତାକୁ ଚକଟିକି ଗୁଳା କରିବା ପାଇଁ ବହୁତ ସୁବିଧା ହେବ।
ଏବେ ଥଣ୍ଡା ହେଇଯାଇଛି, ଟିକେ ପାଣି ହାତ ହେଇଯିବା। ଅଳ୍ପ ଅଳ୍ପ ଜନ୍ତୁଣି ଆଣିକି ତାକୁ ଭଲକି ଚକଟି ନେବା। ବେଶୀ ପାଣି ହାତ ହେବେନି, ଜଷ୍ଟ ଅଳ୍ପ ପାଣି ହାତ ହେବେ, କାହିଁକିନା ବହୁତ ସଫ୍ଟ ଜନ୍ତୁଣି ଏଇଟା। ଦେଖନ୍ତୁ, ମୋର ଚକଟା ଗୁଡ଼ା କରିଦେଇଛି ସବୁତକ। ମୁଁ ଚକଟା କରିଦେଇଛି, ମାନେ ଚକଟିକି ଥୋଇଦେଲି। ତାପରେ ଗୁଳା କରିବି। 3ଟା ଗୁଳା ମୋର ହେଇଯାଇଛି ବଡ଼ ବଡ଼। ଏବେ ତା ଦେହରୁ ଛୋଟ ଛୋଟ ଗୁଳା କାଢ଼ିବା। ମୁଁ ଆଗରୁ ଆପଣଙ୍କୁ କହିଥିଲି, ପିଠା ଯେତେବେଳେ କରେ ପ୍ରଥମେ ଗଇଁଠା ତିଆରି କରେ, ତାପରେ ପିଠା କରେ। ମୁଁ ଆଜି କଦଳୀପତ୍ର ରଖିନି ପାଖରେ। ମୋତେ ଟିକେ କଦଳୀପତ୍ର ରହିଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା, ବେଶୀ ତେଲ
କଦଳୀପତ୍ର ହେଇଥିଲେ ସୁବିଧା ହେଇଥାନ୍ତା। ତାପରେ ଗଇଁଠା ମୁଁ ପ୍ରଥମେ 5ଟା ଖଣ୍ଡେ ଗଇଁଠା ତିଆରି କରିନେଉଛି, ଯେଉଁଟାକି ଗାଇଚରା କହନ୍ତି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ଅଏଲ୍ ମାରି ଦେଇଛି ତଳେ, ହାତରେ ବି ଅଏଲ୍ ମାରି ନେଉଛି। ତାପରେ ଆମର କାକରା ପିଠା ଗୁଡ଼ାକ ଗଢ଼ି ନେବା। କଦଳୀପତ୍ର ହେଇଥିଲେ ବହୁତ କମ୍ ତେଲ ଲାଗିଥାନ୍ତା ଆଉ ବଢ଼ିଆ ଭାବେ ବି ଉଠିଥାନ୍ତା। ଉଠୁଛି, କିନ୍ତୁ ଟିକେ ତେଲ ଲାଗୁଛି ହାତରେ। ଆଉ ଏତିକି ଦେଖନ୍ତୁ, ଏତିକି ଚଉଡ଼ା, ଏତିକି ମୋଟା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଅତି ପତଳା କଲେ ଫାଟିଯିବ, ଅତି ମୋଟା କଲେ ନିଦା ହେଇକି ପଡ଼ି ରହିବ, ଫୁଲିବନି କାକରାଟି। ଏମିତି ସବୁ ମୁଁ ଗଢ଼ି ନେଉଛି ଆଗ କାକରା ଗୁଡ଼ାକ। ବିନା ପୁରରେ ଇଏ କାକରା, କିନ୍ତୁ ଖାଇବା ପାଇଁ ବହୁତ ସଫ୍ଟ ଆଉ ଟେଷ୍ଟି ମଧ୍ୟ। ତେଲଟାକୁ ବସେଇ ନେଲେ, ତାକୁ ଚେକ୍ କଲେ ଆଗ ଟିକେ ପକାଇ ଦେଇକି ଜନ୍ତୁଣି, ତେଲ ଗରମ ହେଇଗଲାଣି। ତେଲଟାକୁ ଅତି ହାଇ ଫ୍ଲେମ୍ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ପିଠାଟେ ପକେଇକି ଦେଖିବେ, ତାର ଫେଣଟା ମରିଗଲେ ତାପରେ ପିଠାଟାକୁ ଓଲଟେଇବେ, ଯେଉଁଟାକି ଫୁଲିବ ସେ। ଦେଖନ୍ତୁ, ବଢ଼ିଆ ଭାବେ ଫୁଲି ଯାଇଛି। ତାପରେ ତାକୁ ଛାଣି ଆଣିବା। ଗୋଲ୍ଡେନ୍ ବ୍ରାଉନ୍, ଅତି ଡିପ୍ ବ୍ରାଉନ୍ କରିବାନି, ଗୋଲ୍ଡେନ୍ ବ୍ରାଉନ୍ ଅଳ୍ପ କି ଥିବ। ମୋର କିଛି ପିଠା ମୁଁ ତିଆରି କରି ନେଇଛି ସେମିତି। ତା ପଛେ ଯେତିକି ପିଠା ସବୁ ଛାଣି ନେଉଛି। ଦେଖନ୍ତୁ, ତେଲର ଫେଣ ମରିଲେ ଯଦି ଓଲଟେଇବେ, ବଢ଼ିଆ ଭାବେ ପିଠାଟା ଫୁଲିବ। ପିଠାଟା ଯଦି ଫୁଲିବ, ତାହେଲେ ପିଠାଟା ସଫ୍ଟ ରହିବ, ଆଉ ପିଠା ଯଦି ନ ଫୁଲିଲେ ସେଇଟା ନିଦା ହେଇକି ରହିବ। ବଢ଼ିଆ ଭାବେ ପିଠାଟି ହେଇଯାଇଛି। ଏଥର ପିଠା ଗୁଡ଼ା ମୋର ହେଇଗଲାଣି, ମୁଁ କାଢ଼ି ନେଉଛି, ଆପଣମାନଙ୍କୁ ସର୍ଭ କରିକି ଦେଖେଇ ନେଉଛି ବି। ଗୋଟେ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୋର ରେଡ଼ି ହେଇଗଲା ସଫ୍ଟ ସଫ୍ଟ ଚାଉଳ କାକରା ପିଠା। ମୁଁ ଚିରିକି ଆପଣଙ୍କୁ ଗୋଟେ ଦେଖାଉଛି କେତେ ସଫ୍ଟ ହେଇଛି ଭିତର। ଗରମ ବି ଅଛି, ମୁଁ ଧରିପାରୁନି ଠିକ୍ସେ। ଏଥର ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ।